ଦୃଷ୍ଟିରୁ ସାରା ଓଡ଼ିଶାରେ ଆଦିବାସୀଙ୍କର ସଂକ୍ରାନ୍ତରେ ଯାହା ବି ବିଷୟବସ୍ତୁ ଆସେ, ସେ ସମ୍ପର୍କରେ କାର୍ଯ୍ୟକ୍ରମ ଗ୍ରହଣ କରିବା ଆମର ଦାୟିତ୍ୱ। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଭୁବନେଶ୍ୱରରେ ଆୟୋଜିତ ହେଇଛି, ଇଏ ରାହୁଲ ଗାନ୍ଧୀଙ୍କର ଗୋଟେ ବହୁଚର୍ଚ୍ଚିତ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମକୁ ଭୁବନେଶ୍ୱର ଓଡ଼ିଶାର ଆଦିବାସୀ କଂଗ୍ରେସ ତରଫରୁ ଆୟୋଜିତ କରାଯାଇଛି। ଏ କାର୍ଯ୍ୟକ୍ରମରେ ଆମର ବହୁ ସିନିୟର ଆଉ ନୂଆ ଯୁବକ ଏଥିରେ ଅଂଶଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀ, ଶ୍ରୀଯୁକ୍ତ ସୁବର୍ଣ୍ଣ ନାୟକ, ଗୋରେତି କେସ୍ ମ୍ୟାଡ଼ାମ ଆମର ସୁନ୍ଦରଗଡ଼ରୁ, ଏଭଳି ବହୁ ଲୋକଙ୍କର ସମର୍ଥନରେ ଏ କାର୍ଯ୍ୟକ୍ରମ ଆଜି ହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଦେଶରେ ଛାତ୍ରଛାତ୍ରୀ ଏବଂ ଯୁବ ସମାଜ ପ୍ରତି ଯେଉଁ ଘୋର ବିପଦ ଆସୁଛି, ତାକୁ କିଭଳି ଭାବରେ ପ୍ରତିହତ କରାଯିବ। ଏ ଯେଉଁ ପ୍ରଚଳିତ ସରକାର ଏ ଦେଶର ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ ଯେଉଁ ମସୁଧା ଚଲେଇଛନ୍ତି, ତାର ବିରୁଦ୍ଧରେ ସମଗ୍ର ଯୁବ ସମାଜ, ସମଗ୍ର ଛାତ୍ର ସମାଜକୁ ରାହୁଲ ଗାନ୍ଧୀଙ୍କର ଇଏ ହେଉଛି ଆହ୍ୱାନ। ଆପଣମାନେ ଜାଣିଥିବେ, ଏଇ ଯେଉଁ 10 ବର୍ଷ ଭିତରେ 90ଟି କମ୍ପିଟେଟିଭ୍ ପରୀକ୍ଷାର କ୍ୱେଶ୍ଚନ୍ ଲିକ୍ ହେଇସାରିଛି। 90ଟି କ୍ୱେଶ୍ଚନ୍ ଲିକ୍ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର, ଏବଂ କୌଣସି ପରୀକ୍ଷା ନିର୍ଭୁଲ ଭାବରେ ସମ୍ପାଦିତ ହେଇଛି ତାର ଦୃଷ୍ଟାନ୍ତ ନାହିଁ। ଯେତେ ବି ବଡ଼ ସିବିଏସ୍ଇର ପରୀକ୍ଷା କୁହନ୍ତୁ, ନିଟ୍ର ପରୀକ୍ଷା କୁହନ୍ତୁ, ସିୟୁଇଟିର ପରୀକ୍ଷା କୁହନ୍ତୁ, ପ୍ରତ୍ୟେକ ପରୀକ୍ଷାରେ ଇଏ ୟୁପିଏସ୍ସିକୁ ପର୍ଯ୍ୟନ୍ତ ବ୍ୟାପିଗଲାଣି। ଏ ସମସ୍ତ ପରୀକ୍ଷାରେ ସରକାର ଅନିୟମିତ କରୁଛନ୍ତି ଏବଂ କୌଣସି ଉତ୍ତରଦାୟିତ୍ୱ ନେଉନାହାନ୍ତି। ଉତ୍ତରଦାୟିତ୍ୱ ଥିଲେ ଯାହା ସମୟରେ ଏ ଅନିୟମିତ ହେଇଛି, ସେହି ମନ୍ତ୍ରୀ କିମ୍ବା ସେହି ବିଭାଗ ତାର ଉତ୍ତରଦାୟିତ୍ୱ ନେବା କଥା ଏବଂ ନୈତିକ ଦୃଷ୍ଟିରୁ ସେମାନେ ଇସ୍ତଫା ଦେବା କଥା। କିନ୍ତୁ ଏ ସରକାରରେ ଯେତେ ଦୋଷ କଲେ ବି ସରକାର ତାଙ୍କୁ ଘଣ୍ଟ ଘୋଡ଼େଇବା, ତାଙ୍କୁ ସୁରକ୍ଷା ଦେବା ଏବଂ ଶିକ୍ଷାନୀତିକୁ ବିପର୍ଯ୍ୟସ୍ତ କରିବା ଦିଗରେ କାମ ଚାଲିଛି। ଆପଣ ତଦ୍ରୁପ ଓଡ଼ିଶାରେ ଦେଖିବେ, ପ୍ରାଥମିକ ପିଲାମାନଙ୍କର ଯେଉଁ ପଢ଼ା ବହି, ଟେକ୍ସଟ ବୁକ୍ରେ 2000 ପାଖାପାଖି ଭୁଲ ସେଥିରେ ଆପଣମାନେ ବିଦ୍ୱାନ ମାନେ ବାହାର କରିଛନ୍ତି। ହିନ୍ଦୀ ସିନେମାର ଗୀତକୁ ପିଲାମାନଙ୍କୁ ପଢ଼ାଇବା ପାଇଁ ବାଧ୍ୟ କରାଯାଉଛି। ଏ ଯେଉଁ ନିଟ୍ କେନ୍ଦ୍ର ସରକାର ଏବଂ ଏ ଯେଉଁ ବହି ଛପା ରାଜ୍ୟ ସରକାର, ଇଏ କ'ଣ ଦେଶ ହିତରେ ଏ କାମ? ଏଇ ବ୍ୟବସ୍ଥା ଯଦି କଣ୍ଟିନ୍ୟୁ କରେ, ଇଏ କ'ଣ ଦେଶକୁ ଆଗକୁ ନେବ? ଏ ପ୍ରଶ୍ନ ବର୍ତ୍ତମାନ ସାରା ଓଡ଼ିଶା, ସାରା ଦେଶର ଲୋକଙ୍କର, ଅଭିଭାବକମାନଙ୍କର ମୁଣ୍ଡରେ ଆସିଛି। ପ୍ରତ୍ୟେକ ଅଭିଭାବକ ଗୋଟେ ପିଲାକୁ
ମୁଁ ହେଉଛି ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ଆଦିବାସୀ କଂଗ୍ରେସର ଉପାଧ୍ୟକ୍ଷ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଛାତ୍ରଙ୍କର ପ୍ରତିଧ୍ୱନି, ଏହି ପ୍ରତିଧ୍ୱନି ମାଧ୍ୟମରେ ସରକାରଙ୍କୁ ଚେତେଇ ଦେବା ପାଇଁ ଆଜି ପ୍ରୟାସ କରିଛୁ ଆଦିବାସୀ କଂଗ୍ରେସର ଏହି ଆୟୋଜନ ମାଧ୍ୟମରେ ଯେ ପିଲାଙ୍କର ଭବିଷ୍ୟତ ସହିତ ଯେଉଁ ଖେଳ ଖେଳାଯାଉଛି, ତା ପ୍ରତି ଛାତ୍ର ସମାଜ ସଚେତନ ହୁଅନ୍ତୁ, ଅଭିଭାବକମାନେ ସଚେତନ ହୁଅନ୍ତୁ ଏବଂ ଆମର ଓଡ଼ିଶାବାସୀ ସମସ୍ତେ ସଚେତନ ହୁଅନ୍ତୁ। ଏଇଆ ଲକ୍ଷ୍ୟ ରଖି, ଏଇ ଉଦ୍ଦେଶ୍ୟ ରଖି ଆଜି ରାହୁଲ ଗାନ୍ଧୀଙ୍କର ଯେଉଁ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମରେ ଓଡ଼ିଶାରେ ଆଜି ପ୍ରଥମ ଥର ଆଜି ଆଦିବାସୀ କଂଗ୍ରେସ ଦ୍ୱାରା ଆୟୋଜିତ ଏଇ ଛାତ୍ରର ପ୍ରତିଧ୍ୱନି ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଏବଂ ଛାତ୍ର ସମାଜକୁ ସରକାରଙ୍କର ଯେଉଁ ଅନୈତିକ କାର୍ଯ୍ୟକ୍ରମ ବିରୁଦ୍ଧରେ ସଚେତନ କରିବା ପାଇଁ ଆଜି ପ୍ରୟାସ ଜାରିଛି। ଏହା ଆଜି ପାଖରୁ ଆରମ୍ଭ ହେଲା। ପ୍ରତ୍ୟେକ କଲେଜ, ପ୍ରତ୍ୟେକ ହାଇସ୍କୁଲ, ପ୍ରତ୍ୟେକ ସ୍ଥାନରେ ଏହା ବ୍ୟାପକ ଭାବରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଲୋକଙ୍କ ପାଖରେ ଛାତ୍ରଙ୍କ ସମସ୍ୟା, ସରକାରଙ୍କର ଅନୈତିକ ନିୟମ ନୀତି ଯାହା ସେ କୌଣସି କାହାର ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି, ସରକାରକୁ ବାଧ୍ୟ କରିବା ପାଇଁ ଏଇ ଆଜିକାର ଛାତ୍ର ଗୁଞ୍ଜରେ ଆମେ ପ୍ରୟାସ କରିବୁ। ଏହା ହିଁ ଆଜିକାର ମତଲବ ବା ଏହା ହିଁ ଉଦ୍ଦେଶ୍ୟ। ସମସ୍ତଙ୍କୁ ନମସ୍କାର।
ସରକାର କହୁଛନ୍ତି ବହି ଛପାକୁ ଭୁଲ ହେଇଛି, ତେଣୁ ଆଉଥରେ ବହି ଛପା ହେବ।
ମୋ ନାଁ ହେଉଛି ଶ୍ରୀମତୀ ଗୋରେଟି ଖେସ୍। ଆମର ଆଦିବାସୀ ସେଲ୍ର ଷ୍ଟେଟ୍ରେ ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଆଉ ଆଜି ଆମର ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭୁରିଆଜୀଙ୍କ ଅଧ୍ୟକ୍ଷତାରେ ଆଜି ଆମର ଛାତ୍ର ଗୁଞ୍ଜ ସମ୍ମିଳିତ ହେଇଥିଲା। ସେ ସମ୍ମିଳନୀର ମୁଖ୍ୟ ସାରାଂଶ ଏଇଆ ହେଲା ଯେ ଆସନ୍ତୁ, ଆଜି ସରକାରର ଶିକ୍ଷାର ସିଷ୍ଟମ, ପିଲାମାନଙ୍କର କ୍ରନ୍ଦନ, ପିଲାମାନଙ୍କର ଆତ୍ମାହୁତି, ପିଲାମାନଙ୍କର ଡିପ୍ରେସନ୍, ତାପରେ ଆଲୋକପାତ କରିକି ଆମେ ରାହୁଲ ଗାନ୍ଧୀଙ୍କୁ ଆମର ସମାଜରେ, ଆମର ଭାରତ ଦେଶରେ ଆମେ ଘରେ ଘରେ କେମିତି ଏଇ ସିଷ୍ଟମକୁ ପରିବର୍ତ୍ତନ କରିବା, ଏଇ ଶିକ୍ଷାର ମହତ୍ଵ, ଗୁଣାତ୍ମକ ଏବଂ ଯେଉଁ ଅନ୍ୟାୟ ଚାଲିଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ଆମେ ଘରେ ଘରେ, ଗ୍ରାମ ଗ୍ରାମେ, ଜିଲ୍ଲା ଜିଲ୍ଲା ସମସ୍ତେ ଆମେ କେମିତି ପହଞ୍ଚିବା, ସେ ଉପରେ ଆମକୁ ଦୃଷ୍ଟିପାତ କରିଥିଲେ। ତାହା ଆମେ ସହୃଦୟରେ ଗ୍ରହଣ କଲୁ ଏବଂ ଆମେ ପ୍ରତିଜ୍ଞା କରିଛୁ, ଆମେ ଯେତେ ବି ଆମ କଂଗ୍ରେସର ST ସେଲ୍ର କର୍ମକର୍ତ୍ତା ଅଛୁ, ଆମେ ନିଶ୍ଚିତ ଭାବରେ ନିଜ ଜିଲ୍ଲାମାନଙ୍କରେ ଯାଇ, ନିଜର ଅଞ୍ଚଳମାନଙ୍କରେ ଯାଇ ଆମର ଆଦିବାସୀ ଛାତ୍ରମାନଙ୍କୁ ଆମେ କିପରି ସକ୍ରିୟ
ସମାରୋହ ଦିଅ, ଦିଅ, ଦୁଃଖ ନାଇଁ, ଆସ ମଧ୍ୟ।